ବସ୍ ମାଲିକ ସଂଘ ବର୍ତ୍ତମାନ ଦୁଇ ଫାଳ। ଆପଣଙ୍କର ମନେ ଥିବ, ଲକ୍ଷ୍ମୀ ବସ୍ ସେବା ଯେଉଁ ରହିଛି, ସରକାରଙ୍କର ଯେଉଁ ଯୋଜନା, ସେଥିରେ ଯେତେବେଳେ ବସ୍ ଚଳାଚଳ ଆରମ୍ଭ କଲା, ସେତେବେଳେ ବସ୍ ମାଲିକ ସଂଘ, ଘରୋଇ ବସ୍ ମାଲିକ ସଂଘ ଏହାକୁ ବିରୋଧ କରିକି ଆନ୍ଦୋଳନକୁ ଓହ୍ଲାଇଥିଲେ, ଘରୋଇ ବସ୍ ଚଳାଚଳକୁ ବନ୍ଦ ମଧ୍ୟ କରିଦେଇଥିଲେ। କିନ୍ତୁ ପୂଜା ଛୁଟି ଯେଉଁଭଳି ଭାବରେ ରହିଥିଲା, ତାକୁ ନେଇକି ଟିକେ ସ୍ଥଗିତ ରଖିଥିଲେ ଏବଂ 31 ତାରିଖରୁ ପୁଣି ଥରେ ଯଦି ସରକାର ତାଙ୍କ ଦାବିଗୁଡ଼ିକ ନ ମାନନ୍ତି, ପୁଣି ଓହ୍ଲେଇବେ ବୋଲି କୁହାଯାଉଥିଲା। ଏବଂ ସବୁ ବଡ଼ କଥା ହେଲା, ବର୍ତ୍ତମାନ ଯାହା ଆସୁଛି ବ୍ରେକିଂ ନ୍ୟୁଜ୍, ଇଏ ବୈଠକ ଯେଉଁ ଚାଲିଥିଲା ପରିବହନ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ, ଦୁଇ ଯଦି କୁହାଯାଇପାରିବ ବସ୍ ମାଲିକ ସଂଘ ଏବଂ ସରକାରଙ୍କ ସହିତ ସେ ଆଲୋଚନା ସଫଳ ହେଇଛି, ଶେଷ ହୋଇଛି ଏବଂ ଆଲୋଚନା ସଫଳ ହେଇଛି। ଇଏ ବର୍ତ୍ତମାନର ବଡ଼ ଖବର ଆସୁଛି। ଘରୋଇ ବସ୍ ମାଲିକ 30 ସୁଦ୍ଧା ଲିଖିତ ଦାବି ଦେବେ, ତାଙ୍କର ଯେଉଁ ଦାବି ଗୁଡ଼ିକ ଲିଖିତ ଦେବେ ଏବଂ ସେମାନେ ଦାବି କରିଥିଲେ ଏଥର ଲିଖିତ ମଧ୍ୟ ପ୍ରତିଶ୍ରୁତି ଏବଂ ଇଏ କଥାରେ ଆଉ ହେବ ନାହିଁ, ଦାବିକୁ ବିଚାର କରାଯିବ। ଏବଂ ଇଏ ପ୍ରଥମ ବୈଠକ ନୁହେଁ, ପୂର୍ବରୁ ମଧ୍ୟ ବୈଠକ ହେଇଥିଲା, କୌଣସି ନିଷ୍କର୍ଷ ପହଞ୍ଚି ପାରିନଥିଲା। ତେଣୁ 31 ପରଠାରୁ ଆଉ ବସ୍ ବନ୍ଦ ହେବାର ପ୍ରଶ୍ନ ନାହିଁ, ବସ୍ ଗଡ଼ିବ। ବସ୍ ମାଲିକ ସଂଘ ଏବଂ ସରକାରଙ୍କ ଭିତରେ ଯେଉଁ ଆଲୋଚନା ହେଇଥିଲା, ଗୋଟେ ପ୍ରକାର ସଫଳ ହେଇଛି। ଇଏ ନିଜେ ପରିବହନ ମନ୍ତ୍ରୀ ଟୁକୁନି ସାହୁ ବୈଠକ ଶେଷ ହେବା ପରେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଛନ୍ତି। ଯିବା ସିଧାସଳଖ, ମୋ ସହଯୋଗୀ ସରୋଜ ମଲ୍ଲିକ ଆମ ସହିତ ରହୁଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ସରୋଜ, ପ୍ରକୃତରେ ବୈଠକ ଆରମ୍ଭ ପୂର୍ବରୁ ଗୋଟେ ପ୍ରକାର ଦେଖାଯାଇଥିଲା ଏକ ହେଇକି ନାହିଁ ଘରୋଇ ବସ୍ ମାଲିକ ସଂଘ ରାଜ୍ୟରେ ଦୁଇ ଫାଳ ହେଇଯାଇଛି। ବାଲେଶ୍ୱର ବସ୍ର ଘରୋଇ ବସ୍ ସଂଘ ଯେଉଁଭଳି ଭାବରେ ସରକାରଙ୍କୁ ପୁରାପୁରି ସମର୍ଥନ କରିଥିଲା, ଏକୁ ନେଇକି ଗୋଟେ କୋଉଠି ନା କୋଉଠି କିନ୍ତୁ ପରନ୍ତୁ ଆସୁଥିଲା। ବୈଠକ ହେଲା, ବୈଠକରେ ଯେଉଁ କୁହାଯାଇପାରିବ ସଫଳ ହେଇଛି ବୋଲି କୁହାଯାଉଛି। ମୁଁ ଆସିବି, ପ୍ରଶ୍ନ ଆପଣଙ୍କୁ ପଚାରିବି, କିନ୍ତୁ ମନ୍ତ୍ରୀ କ'ଣ ଇଏର ପ୍ରତିକ୍ରିୟା ଦେଇଛନ୍ତି ଟିକେ ଶୁଣେଇଦେବା ଦର୍ଶକଙ୍କୁ, ତାପରେ ଫେରିବି ଆପଣଙ୍କ ପାଖକୁ।
ସମସ୍ତଙ୍କୁ ଧନ୍ୟବାଦ ଦେଉଛି, ସେମାନେ ସବୁବେଳେ ସରକାରଙ୍କୁ ସହଯୋଗ କରି ଆସନ୍ତି। ଆଉ ନିଶ୍ଚିତ ଭାବରେ ଆଜି ଯାହା ଯାହା ତାଙ୍କର ଆମର ବିଭିନ୍ନ ପ୍ରକାର ଦାବି ସେମାନେ ଉପସ୍ଥାପନ କରିଥିଲେ, ସେମାନେ ତାଙ୍କର ଗ୍ରିଭେନ୍ସ କହିଛନ୍ତି। ଆମେ ଯେଉଁ ଯେଉଁ ଜାଗାରେ ଆପଣ ଜାଣିଛନ୍ତି, ଯେମିତି ଆମେ ମାଲକାନଗିରି ହଉ, ଗଜପତି ହଉ, କଳାହାଣ୍ଡି ହଉ, ଆମେ ବିଭିନ୍ନ ପ୍ରକାର ଆମର ୱେଷ୍ଟର୍ଣ୍ଣ ଓଡ଼ିଶା ହଉ କିମ୍ବା ନର୍ଥ ଓଡ଼ିଶା ହଉ, ଯେଉଁ ଜାଗାରେ ପରିବହନର ସେବା ନାହିଁ, ଆପଣ ଜାଣିଥିବେ ଗଜପତିର ଗୋଟେ ଗୁମାଜି ବ୍ଲକ ଅଛି ଯେଉଁ ଜାଗାରେ ପରିବହନର ସେବା ନାହିଁ, ମାଲକାନଗିରିର ଗୋଟେ ସ୍ୱାଭିମାନ ଅଞ୍ଚଳ ଅଛି ଯେଉଁ ଜାଗାରେ ବସ୍ର ସେବା ନାହିଁ। ଏଭଳି ସେବାକୁ ବିରୋଧ କରିବାର କୌଣସି ଆବଶ୍ୟକତା ନାହିଁ। ସେମାନେ ମଧ୍ୟ ସ୍ୱାଗତ କରୁଛନ୍ତି। ତାଙ୍କର କିଛି ଦାବି ଅଛି, ତାକୁ ସେ ଆମ କମିଟି ମାଧ୍ୟମରେ ଆମେ ଆଲୋଚନା କରିବୁ ଆଉ ତାକୁ ସମାଧାନ କରିବାକୁ ଚେଷ୍ଟା କରିବୁ। କୌଣସି ଆନ୍ଦୋଳନ ହେବନି, ସେମାନେ ଆଲୋଚନାରେ ସମାଧାନ ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଐତିହାସିକ ନିଷ୍ପତ୍ତି ନେଇଛନ୍ତି, ସେ ଐତିହାସିକ ନିଷ୍ପତ୍ତିରେ ଓଡ଼ିଶାବାସୀ ସବୁବେଳେ ଗ୍ରହଣ କରୁଛନ୍ତି। ତେଣୁ ମୁଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି।
ଆମେ ଯଦି ନୀତିଗତ ଭାବରେ ନିଷ୍ପତ୍ତି ହେବ, ଆମେ ଆନ୍ଦୋଳନକୁ ଯିବୁ ନାହିଁ, ଆମେ ଖୋଲା ରଖିବୁ। କାରଣ ଆମେ ପୂଜା ବେଳେ ବି ଦୁର୍ଗା ପୂଜା ସମୟରେ ଅଲ୍ ଓଡ଼ିଶାର ସମ୍ପାଦକ ଯେଭଳି ଭାବରେ ରାତି 7ଟା ବେଳେ ଡିକ୍ଲେୟାର କଲେ ଯେ କାଲି ବନ୍ଦ।
ଏବଂ ଇଏ ଶୁଣୁଥିଲେ ମନ୍ତ୍ରୀ ଟୁକୁନି ସାହୁଙ୍କର ଯେଉଁ ବକ୍ତବ୍ୟ ଯେ ସଫଳ ହେଇଛି ଏବଂ ଦାବି ଗୁଡ଼ିକ ଯାହା ଦିଆଯାଇଛି ଲିଖିତ ଭାବରେ ଦିଆଯାଉ ଏବଂ ସବୁବେଳେ ଯେଉଁଭଳି ଭାବରେ ଗୋଟେ ମିସକମ୍ୟୁନିକେସନ ହେଇଥିଲା, ବୁଝାମଣାର ଅଭାବ ଥିଲା ଯେଉଁଭଳି ଭାବରେ ମନ୍ତ୍ରୀ କହୁଛନ୍ତି, କାରଣ ଯେଉଁ ଜାଗାରେ ଘରୋଇ ବସ୍ ଚଳାଚଳ କରୁନାହିଁ, ଲୋକଙ୍କର ପ୍ରକୃତରେ ଦରକାର କରୁଛନ୍ତି ଗୋଟେ ପରିବହନ ବ୍ୟବସ୍ଥା, ସେଇଠି ହିଁ ସରକାର ଚଲେଇବେ। କୋଉଠି ନା କୋଉଠି ଏଇଭଳି ଭାବରେ କିଛି ରହିଛି କି? ଟିକେ ଅଧିକ ସ୍ପଷ୍ଟତା ଆଣିବା, ସରୋଜଙ୍କ ପାଖକୁ ଯିବି। ସରୋଜ, ତଥାପି କ'ଣ କୁହାଯାଇପାରିବ, ଇଏ ଯେଉଁ ଦାବି ରଖିଲେ ଏବଂ ଯେଉଁ ଦାବିକୁ ସରକାର ମାନିଲେ, ଇଏ ଯେଉଁ ପ୍ରକାର ସଫଳ ହେଇଛି ବୋଲି କୁହାଯାଉଛି, ପ୍ରକୃତରେ ଇଏ ସଫଳତାକୁ କେମିତି ଗଣେଇବା ଆମେ?
ନିଶ୍ଚିତ ଭାବରେ ସମସ୍ତେ ଅପେକ୍ଷା କରିଥିଲେ ଯେ ଯେହେତୁ ଆଜି ରାଜ୍ୟ ସରକାର ଏବଂ ଘରୋଇ ବସ୍ ମାଲିକ ସଂଘର ବୈଠକ ବସୁଛି, ବୈଠକ ପରେ କ'ଣ ନିର୍ଯାସ ଆସୁଛି। କାରଣ ଦେଖିବେ 20 ତାରିଖରେ ଯେଭଳି ଧର୍ମଘଟ ଡାକରା ଦିଆଯାଇଥିଲା, ସାରା ରାଜ୍ୟରେ ବସ୍ ସେବା ଠପ୍ ହୋଇଯାଇଥିଲା। ଆଉ ଯେହେତୁ 31 ତାରିଖ ଯାଏଁ ବସ୍ ଧର୍ମଘଟକୁ ସ୍ଥଗିତ ରଖିଛି ଘରୋଇ ବସ୍ ମାଲିକ ସଂଘ, 31 ପରେ ଧର୍ମଘଟକୁ ଓହ୍ଲାଇବ କି? କାରଣ ଲୋକମାନେ ବହୁତ ହଇରାଣ ହୋଇସାରିଛନ୍ତି। କିନ୍ତୁ ଯେତେବେଳେ ବୈଠକ ବସିଲା, ବୈଠକ ପରେ ମନ୍ତ୍ରୀ ଯେଉଁ କଥା କହିଛନ୍ତି ଯେ 30 ତାରିଖ ଭିତରେ ଘରୋଇ ବସ୍ ମାଲିକ ସଂଘର ଯାହା ସବୁ ଦାବି ଅଛି ସେମାନେ ଲିଖିତ ଆକାରରେ ପରିବହନ ବିଭାଗକୁ ଜଣାଇବେ ଏବଂ 31 ତାରିଖ ପରଠାରୁ ଆଉ ବସ୍ ରାଜ୍ୟରେ ଧର୍ମଘଟ ହେବ ନାହିଁ। ଏବଂ ଲକ୍ଷ୍ମୀ ବସ୍କୁ ନେଇକରି ଯେଉଁ ଘରୋଇ ବସ୍ ମାଲିକ ସଂଘ ଯେଉଁ ଆପତ୍ତି ଉଠାଉଥିଲା ଯେ ପଞ୍ଚାୟତରୁ ବ୍ଲକକୁ ଚାଲୁ କିନ୍ତୁ ବ୍ଲକରୁ ଜିଲ୍ଲାକୁ ନ ଚାଲୁ, କିନ୍ତୁ ମନ୍ତ୍ରୀଙ୍କ କହିବା କଥା ଯେ ଲକ୍ଷ୍ମୀ ବସ୍ ପଞ୍ଚାୟତରୁ ବ୍ଲକକୁ ଚାଲିବ, ବ୍ଲକକୁ ଜିଲ୍ଲାକୁ ଚାଲିବ ଏବଂ ଏହା ଫଳରେ ଲୋକମାନେ ବହୁତ ଉପକୃତ ହେବେ, କାରଣ ଅନେକ ଅଞ୍ଚଳରେ ବସ୍ ସେବା ଏବେ ବି ନାହିଁ। ଏଇଟା ରାଜ୍ୟ ସରକାରଙ୍କର ମହତ୍କାଂକ୍ଷୀ ଯୋଜନା, ଯାହାଫଳରେ ଏଇ ଲକ୍ଷ୍ମୀ ସେବା ବସ୍ ଆଗକୁ ମଧ୍ୟ ଆହୁରି ସବୁ ଜିଲ୍ଲାରେ ଚାଲିବ ଏବଂ ଲୋକମାନେ ଏହାର ସଫଳ ପାଇବେ। ସେ ଦୃଷ୍ଟିରୁ ଯେଉଁ ଘରୋଇ ବସ୍ ମାଲିକ ସବୁ ଡିମାଣ୍ଡ କରୁଥିଲା ଯେ ବସ୍ ଲକ୍ଷ୍ମୀ ବସ୍ରେ ପଞ୍ଚାୟତ ବ୍ଲକରୁ ସଦର ମହକୁମା ବସ୍ ନ ଚାଲୁ, କିନ୍ତୁ ମନ୍ତ୍ରୀଙ୍କ କହିବା କଥା ଥିଲା ଯେ ଲକ୍ଷ୍ମୀ ବସ୍ ସାରା ରାଜ୍ୟରେ ଚାଲିବ, ପଞ୍ଚାୟତରୁ ବ୍ଲକକୁ ଚାଲିବ, ବ୍ଲକକୁ ବର୍ତ୍ତମାନ ସମୟରେ ସଦର ଜିଲ୍ଲା ସଦର ମହକୁମାକୁ ଚାଲିବ। କିନ୍ତୁ ଏହାରି ଭିତରେ ଦେଖନ୍ତୁ, ସବୁଠୁ ବଡ଼ କଥା ଯେତେବେଳେ ଘରୋଇ ବସ୍ ମାଲିକ ସଙ୍ଘ ଯଦି ବା ବୈଠକ ସରିଛି, କିନ୍ତୁ ସେମାନେ ବାହାରକୁ ଆସିନାହାନ୍ତି, ସେମାନଙ୍କର ପ୍ରତିକ୍ରିୟା କ'ଣ ରହୁଛି? କାରଣ ଯେହେତୁ ମନ୍ତ୍ରୀ କହିସାରିଛନ୍ତି ଯେ ବୈଠକ ସଫଳ ହୋଇଛି, ନିର୍ଯାସ ଅଛି, ଆଗକୁ ଧର୍ମଘଟ ହେବ ନାହିଁ, କିନ୍ତୁ ଏମାନେ ଯେଉଁ ଜିଦ୍ରେ ଅଡ଼ି ବସିଥିଲେ, ଘରୋଇ ବସ୍ ମାଲିକ ସଂଘ ତାଙ୍କର ଯେଉଁ ଜିଦ୍ ଥିଲା ଯେ ବସ୍ ଗୁଡ଼ିକ ବ୍ଲକରୁ ସଦର ମହକୁମା ଆଉ ନ ଚାଲୁ, କିନ୍ତୁ ଯେତେବେଳେ ମନ୍ତ୍ରୀ କହୁଛନ୍ତି ଯେ ଲକ୍ଷ୍ମୀ ବସ୍ ସବୁଆଡ଼େ ଚାଲିବ, ବ୍ଲକରୁ ସଦରକୁ ଚାଲିବ, ପଞ୍ଚାୟତରୁ ବ୍ଲକକୁ ଚାଲିବ, କିନ୍ତୁ ଏହାରି ଭିତରେ
ନାଇଁ ସରୋଜ, ଏଇଠି ଟିକେ ରହିଯାଉଛି, ଏଇଥିପାଇଁ ମୁଁ ପଚାରିଲି ପ୍ରକୃତରେ ଇଏ ଯୋଉ ସଫଳତାକୁ ଆମେ କେମିତି ଗଣେଇବା ଯେ ପ୍ରକୃତରେ ଏବେ ଯେତେବେଳେ ସରକାର କହୁଛନ୍ତି ସଫଳ ହେଇଛି, ସେମାନଙ୍କ ଦାବି ଗୁଡ଼ିକ ସେମାନେ ଲେଖିକି ଦେବେ, ତା ଅର୍ଥ ଆମେ କ'ଣ ଏଇଟା ବୁଝିବା ଯେ ଯୋଉଠି ଘରୋଇ ବସ୍ ଚଳାଚଳ କରୁନି, ମନ୍ତ୍ରୀ ଯେମିତି ଭାବରେ ଉଦାହରଣ ଦେଲେ ମାଲକାନଗିରି କଥା, ସ୍ୱାଭିମାନ ଅଞ୍ଚଳ କଥା ଯେତେବେଳେ କହିଲେ, ତା ଅର୍ଥ କ'ଣ ସେଇ ସବୁ ଅଞ୍ଚଳରେ ଆମେ କହିପାରିବା ଲକ୍ଷ୍ମୀ ବସ୍ ସବୁଠିକି ଗଡ଼ିବ, ଅର୍ଥାତ୍ ଗାଁରୁ ବା ପଞ୍ଚାୟତରୁ ବ୍ଲକକୁ, ବ୍ଲକରୁ ଆପଣ ସଦର ମହକୁମାକୁ, ଆଉ ଅନ୍ୟ ସବୁ ଅଞ୍ଚଳରେ ଘରୋଇ ବସ୍ ଗୁଡ଼ିକ ଅଧିକ ମାତ୍ରାରେ ଚାଲିବ ଏବଂ ଲକ୍ଷ୍ମୀ ବସ୍ ସେ ଜାଗାରେ ଚାଲିବନି, ଏକଥା ଆମେ କହିପାରିବା କି?
ନିଶ୍ଚିତ ଭାବରେ ଲକ୍ଷ୍ମୀ ଯୋଜନାରେ ଯେଉଁ ବସ୍ ରାଜ୍ୟ ସରକାର ଯେଉଁ ମହତ୍କାଂକ୍ଷୀ ଯୋଜନା ଆରମ୍ଭ କରିଛନ୍ତି ଯେ ପଞ୍ଚାୟତରୁ ବ୍ଲକକୁ, ବ୍ଲକରୁ ଜିଲ୍ଲାକୁ ଚାଲିବା ପାଇଁ, କିନ୍ତୁ ଯାହା ମନ୍ତ୍ରୀ ଯେଉଁ କଥା କହୁଥିଲେ ଯେ ଲକ୍ଷ୍ମୀ ବସ୍ ଯେଉଁ ଯେଉଁ ଅଞ୍ଚଳରେ ବର୍ତ୍ତମାନ ସମୟରେ ଅପହଞ୍ଚ ଇଲାକା ଅଛି, ଯେଉଁଠି କମ୍ୟୁନିକେସନର ସୁବିଧା ନାହିଁ, ଗମନାଗମନର ସୁବିଧା ନାହିଁ, ଲୋକମାନେ ଯାତାୟାତ କରିବାର ଅସୁବିଧା ହେଉଛନ୍ତି, ସେସବୁ ଅଞ୍ଚଳରେ ଲକ୍ଷ୍ମୀ ବସ୍ ଚାଲୁଛି, ଚାଲିବ ଏବଂ ସବୁଆଡ଼େ ଘରୋଇ ବସ୍ ତା ବାଟରେ ଚାଲିବ। ଲକ୍ଷ୍ମୀ ବସ୍ ରାଜ୍ୟ ସରକାର ଯେଉଁ ଚଲାଇବା ପାଇଁ ଯେଉଁ ଅଣ୍ଟା ଭିଡ଼ିଛନ୍ତି ପଞ୍ଚାୟତରୁ ବ୍ଲକକୁ, ବ୍ଲକକୁ ଜିଲ୍ଲାକୁ, ସେ ମଧ୍ୟ ଚାଲିବ ଏବଂ ସବୁ ବସ୍ ଚାଲିବ, କୌଣସି ବସ୍ ଏଥିରେ ବାଦ ପଡ଼ିବ ନାହିଁ। ଘରୋଇ ବସ୍ ଚାଲିବ, ଲକ୍ଷ୍ମୀ ଯୋଜନାରେ ମଧ୍ୟ ସରକାର ଯେଉଁ କଥା କହୁଛନ୍ତି ବସ୍ ଚାଲିବା ପାଇଁ, ସେ ମଧ୍ୟ ଚାଲିବ। କିନ୍ତୁ ଯଦି ବା ମନ୍ତ୍ରୀ କହୁଛନ୍ତି ଏସବୁ କଥା, ତାଙ୍କର ଯେଉଁ ଆଲୋଚନା ପାଖାପାଖି 2-3 ଘଣ୍ଟା ଧରି ଆଲୋଚନା ହେଲା ଏବଂ ଘରୋଇ ବସ୍ ମାଲିକ ସଂଘ ତାଙ୍କର ବିଭିନ୍ନ ଦାବିକି ମନ୍ତ୍ରୀଙ୍କ ଆଗରେ ଉପସ୍ଥାପନ କଲେ ଏବଂ ମନ୍ତ୍ରୀ କହିଛନ୍ତି 30 ତାରିଖ ଭିତରେ ତାଙ୍କର ଯେଉଁ ପରିବହନ ବିଭାଗର ଯେଉଁ କମିଟି ଅଛି, ତାଙ୍କ ଦାବିକି ଏମାନେ ଯେଉଁ ଦାବି ସବୁ ଦେବେ ତାଙ୍କ ଆଗରେ ପେଶ କରିବେ ଏବଂ ସେ କମିଟି ଆକୁ ନେଇକରି ବୈଠକ କରିବ। କମିଟି ଯେ ଆଙ୍କ ଦାବିରେ କେତେ ଯଥାର୍ଥତା ଅଛି ତାକୁ ନେଇ ଗୋଟେ ଆଲୋଚନା ହେବ। ଆଲୋଚନା ହେଲା ପରେ ମଧ୍ୟ ସେସବୁ ନିର୍ଯାସ ଆସିବ। କିନ୍ତୁ ଯେଉଁ ଆଲୋଚନା ରହୁଥିଲା ଯେ 31 ତାରିଖଠୁ କ'ଣ ବସ୍ ସତରେ ଧର୍ମଘଟ କରିବେ କି ଘରୋଇ ବସ୍ ମାଲିକ ସଂଘ, କାରଣ 31 ତାରିଖ ଯେହେତୁ ସେମାନେ ଡେଡଲାଇନ୍ ନେଇଥିଲେ ଯେ ସରକାର ଯଦି 31 ଭିତରେ ସେମାନଙ୍କ ଦାବିକି ନ ଶୁଣିବେ ତାହେଲେ ସେମାନେ ଆନ୍ଦୋଳନକୁ ଓହ୍ଲାଇବେ। କିନ୍ତୁ ଯେଉଁ କଥା ମନ୍ତ୍ରୀ କହୁଥିଲେ ଯେ 31 ପରେ ଆଉ ବସ୍ ଧର୍ମଘଟ ହେବ ନାହିଁ, 30 ଭିତରେ ସେମାନଙ୍କର ଦାବିକୁ ଲେଖିକି ଲିଖିତ ଆକାରରେ ଦେବେ, ତାପରେ କମିଟି ତାକୁ ନେଇ ଗୋଟେ ନିର୍ଯାସ ବାହାର କରିବ। କିନ୍ତୁ ସବୁଠୁ ବଡ଼ କଥା ରହୁଛି ଯେତେବେଳେ ଘରୋଇ ବସ୍ ମାଲିକ ସଂଘର ପ୍ରେସିଡେଣ୍ଟ ଏବଂ ସମ୍ପାଦକ ବାହାରିବେ ଏବଂ ସେମାନଙ୍କର ନିଷ୍ପତ୍ତି କ'ଣ ରହୁଛି ଆଜିର ବୈଠକକୁ ନେଇକି, ତାହା ବର୍ତ୍ତମାନ କ୍ଲାରିଟି ଆସୁନାହିଁ। ଯଦି ବା ମନ୍ତ୍ରୀ କହୁଛନ୍ତି ସଫଳ ହୋଇଛି, ତ ସେମାନେ କ'ଣ କହୁଛନ୍ତି, ସେମାନେ ଯେତେବେଳେ ବାହାରିବେ ଧୀରେ ଧୀରେ ଚିତ୍ର ସ୍ପଷ୍ଟ ହୋଇଯିବ।
ବିଲକୁଲ ନାଇଁ, ସ୍ପଷ୍ଟତା ନିଶ୍ଚିତ ଭାବରେ ଆସୁନି, କାରଣ ଏଥିରେ ଅଧିକ ସ୍ପଷ୍ଟତା ଦରକାର। କେବଳ ସମସ୍ୟା ନଥିଲା କି ଘରୋଇ ବସ୍ ଚଳାଚଳ ବନ୍ଦ କରିଦେବେ ବା ଧର୍ମଘଟକୁ ଓହ୍ଲେଇ ଦେବେ, ତା ବାଦ ବି ଥିଲା। କାରଣ ଯଦି ଲକ୍ଷ୍ମୀ ବସ୍, ଯୋଉ ଲକ୍ଷ୍ମୀ ଯୋଜନାରେ ଯୋଉ ବସ୍ ଗୁଡ଼ିକ, ସେ ବସ୍ ଏବଂ ଘରୋଇ ବସ୍ ଗୁଡ଼ିକ ଉଭୟ ଚାଲିବେ, କିନ୍ତୁ ଯୋଉଟା ମୂଳରୁ ଆସିଥିଲା, ଯୋଉଠି ଆମେ ପୁଣି ପୁରା ପଏଣ୍ଟ ଜିରୋରେ ପହଞ୍ଚିଗଲା ଭଳି ଲାଗିଲା, କାରଣ ଘରୋଇ ବସ୍ର ସେଇଟା ହିଁ ଦାବି ଥିଲା, ଯଦି ଉଭୟ ବସ୍ ଚାଲିବେ ତାହେଲେ ଶସ୍ତାରେ 10 ଟଙ୍କା ଦେଇକି ଏସି ବସ୍ରେ 10 ଟଙ୍କା ଦେଇକି ଲୋକ କାହିଁକି ନ ଯିବେ, ଘରୋଇ ବସ୍ରେ ଅଧିକ ପଇସା କାହିଁକି ଦେଇକି ଯିବେ, ଏଇଠି ତ ପ୍ରଶ୍ନ ଥିଲା। ଏବଂ ଘରୋଇ ବସ୍ର ନିଶ୍ଚିତ ଭାବରେ କ୍ଷତି ହେବ। ତେଣୁକରି ଇଏ ଯଦି ଦି ଟିକେ ଚାଲିବ ଏବଂ ସବୁ ଜାଗାରେ ଚାଲିବ, ତାହେଲେ ମୂଳ ପ୍ରଶ୍ନ ଯୋଉଟାକୁ ନେଇକି ଦାବିକୁ ଓହ୍ଲାଉଥିଲେ ବା ବିଭିନ୍ନ ଦାବି ଗୁଡ଼ିକ ଥିଲା ଆନ୍ଦୋଳନକୁ ଓହ୍ଲାଉଥିଲେ, ତାହେଲେ ତାର ଅର୍ଥ କିଛି ରହିଲାନି। ତେଣୁ ଏଟାରେ ଆହୁରି ସ୍ପଷ୍ଟତା ଆସିବା ଦରକାର ଏବଂ ନିଶ୍ଚିତ ଭାବରେ ଆସିବ। ଏଇ ଯୋଉ ବୈଠକରେ କ'ଣ ଆଲୋଚନା ହେଇଥିଲା, ମିନିଟ୍ସ ଅଫ୍ the ଏଇ ଯୋଉ ବୈଠକର କେତେବେଳେ ପର୍ଯ୍ୟନ୍ତ ଆସିବ ସରୋଜ, କ'ଣ ଆଶା କରିବା, ସ୍ପଷ୍ଟତା କେତେବେଳେ ପର୍ଯ୍ୟନ୍ତ ଆସିପାରିବ?
ନିଶ୍ଚିତ ଭାବରେ ଆଉ ଯେହେତୁ ବୈଠକ ସରିଗଲାଣି, ମନ୍ତ୍ରୀ ବାହାରି ସାରିଛନ୍ତି, ଘରୋଇ ବସ୍ ମାଲିକ ସଂଘର ପ୍ରେସିଡେଣ୍ଟ ସେକ୍ରେଟାରୀ ସେମାନେ ମଧ୍ୟ ଆଉ ଅଳ୍ପ ସମୟ ଭିତରେ ବାହାରିବେ ଏବଂ ସେମାନେ ହୁଏତ ଆଲୋଚନା କରୁଛନ୍ତି ଯେ ଗଣମାଧ୍ୟମରେ କ'ଣ ପ୍ରତିକ୍ରିୟା ରଖିବେ, କାରଣ ମନ୍ତ୍ରୀ କହିସାରିଛନ୍ତି ଯେ ବୈଠକ ବର୍ତ୍ତମାନ ସମୟରେ ସଫଳ ହେଇଛି, କିନ୍ତୁ ସେମାନଙ୍କର ପ୍ରତିକ୍ରିୟା କ'ଣ ରହିବ, ସେମାନେ ହୁଏତ ତାଙ୍କର ସଂଘର କାର୍ଯ୍ୟକର୍ତ୍ତାମାନଙ୍କ ସହ ଆଲୋଚନା କରିକି ତାପରେ ହୁଏତ ପ୍ରତିକ୍ରିୟା ରଖିପାରନ୍ତି।
ହୁଁ ହୁଁ
କାରଣ ଦେଖିବେ ଯେଉଁ ବୈଠକ ହେଲା, ଯେଉଁ କଥା ଯେଉଁ ଡିମାଣ୍ଡ ସେମାନେ କରୁଥିଲେ ଘରୋଇ ବସ୍ ମାଲିକ ସଂଘର, ତାଙ୍କର ଡିମାଣ୍ଡ କିଛି ରହିଲା ନାହିଁ, ଅର୍ଥାତ୍ ସରକାର ଯେଉଁ ଡିମାଣ୍ଡ ରଖିଲେ ତାହା ସେ ରହିଲା, କିନ୍ତୁ ସେମାନେ ଯେଉଁ
ହୁଁ ହୁଁ ନାଇଁ କହିପାରିବା କି ବାଲେଶ୍ୱର ଘରୋଇ ବସ୍ ସଂଘର ଯେଉଁ ପ୍ରକାରର ଷ୍ଟାଣ୍ଡ ଥିଲା ଯେ ସେମାନେ କହିଲେ ଯଦି ସରକାର ଯଦି ଏଇଟାକୁ କହୁଛନ୍ତି, ନୀତିଗତ ନିଷ୍ପତ୍ତି ନେଉଛନ୍ତି, ଲକ୍ଷ୍ମୀ ବସ୍ ଚାଲିବ, ତାହେଲେ ଆମେ ଆନ୍ଦୋଳନକୁ ଓହ୍ଲେଇବୁନି। କାରଣ ସେମାନେ ସେଟା ଦେଖେଇ ଦେଇଛନ୍ତି ପୂଜା ପୂର୍ବରୁ ଯେଉଁ ପ୍ରକାର ଧର୍ମଘଟ ଡାକରା ଦିଆଯାଇଥିଲା, କିନ୍ତୁ ସେମାନେ ସେଥିରେ ସାମିଲ ହେଇନଥିଲେ। ସେ କଥା ସେ ଖୋଲାଖୋଲି କହୁଛନ୍ତି। ଏକୁ ବିରୋଧ ମଧ୍ୟ ଘରୋଇ ବସ୍ ମାଲିକ ସଂଘମାନେ କରୁଛନ୍ତି। ତ ଏଇଟା ଗୋଟେ ପ୍ରେସର ରହିଲା କି ଯଦି ଟିକେ ସେମାନେ ତଳକୁ ଓହ୍ଲେଇଥିବେ ତାଙ୍କ ଦାବିଠୁ, ତାହେଲେ ଇଏ ଗୋଟେ ବଡ଼ ପ୍ରେସର, ଇଏ ଗୋଟେ ବଡ଼ କାରଣ ବା ଇଏ ଗୋଟେ ନିଶ୍ଚିତ କୁହାଯାଇପାରିବ କି?
ନିଶ୍ଚିତ ଭାବେ ଦେଖନ୍ତୁ, ଘରୋଇ ବସ୍ ମାଲିକ ସଂଘର ତ ଫାଟ ଅଛି, ତାହା ଜଳ ଜଳ ଦେଖାଯାଉଛି। 20 ତାରିଖରେ ମଧ୍ୟ ଦେଖାଯାଇଥିଲା, ଯେତେବେଳେ ସାରା ରାଜ୍ୟରେ ବସ୍ ଚଳାଚଳ କରିଥିଲା, ବାଲେଶ୍ୱର ଜିଲ୍ଲାରେ ବସ୍ ଚଳାଚଳ କରିନଥିଲା।
ହୁଁ
ଏବଂ ସେଠି ମଧ୍ୟ ପ୍ରେସିଡେଣ୍ଟ ଯିଏ, ସିଏ ମଧ୍ୟ କହିଥିଲେ ଯେ ହଠାତ୍ ପୂଜା ପାର୍ବଣ ସମୟ ଲୋକମାନେ ଆସିବେ, ହଠାତ୍ ଯେଉଁ ସମ୍ପାଦକ, ଯେଉଁ ସଭାପତି ଯେଉଁ ବସ୍ ଧର୍ମଘଟ ଡାକରା ଦେଉଛନ୍ତି, ଆମେ ତାକୁ ଗ୍ରହଣ କରୁନାହୁଁ। ପୂର୍ବରୁ କରିଥିଲେ ହେଇଥାନ୍ତା, ପାର୍ବଣର ସମୟ ଲୋକମାନେ ଘରକୁ ଫେରିବେ, ଏ ସମୟରେ ବସ୍ ଧର୍ମଘଟ କରିବା ଯଥାର୍ଥ ନୁହେଁ, ସେମାନେ ସିଧାସଳଖ କହିଥିଲେ।
ହୁଁ ହୁଁ
ଏବଂ ଆଜି ମଧ୍ୟ ଗଣମାଧ୍ୟମ ସାମ୍ନାରେ ସେ ମଧ୍ୟ ସେଇ ପ୍ରତିକ୍ରିୟା ରଖିଲେ ଯେ ଲକ୍ଷ୍ମୀ ଯୋଜନା ବସ୍କୁ ସେ ବିରୋଧ କରୁନାହାନ୍ତି, ଲକ୍ଷ୍ମୀ ଯୋଜନାରେ ବସ୍ ଚାଲୁ, କାରଣ ପଞ୍ଚାୟତରୁ ବ୍ଲକକୁ ଚାଲୁଛି, ଅପହଞ୍ଚ ଇଲାକାରେ ଚାଲୁଛି, ଲୋକମାନେ ଏହାର ବେନିଫିଟେଡ଼ ହେବେ, ସୁବିଧା ପାଇବେ, କମ୍ ପଇସାରେ ଯାତାୟାତ କରିପାରିବେ, କାରଣ ଘରୋଇ ବସ୍ର ଫେୟାରଟା ବହୁତ ଅଧିକା ରହୁଛି ଏବଂ ପ୍ରତି ପଞ୍ଚାୟତରେ ମଧ୍ୟ ଘରୋଇ ବସ୍ ଚାଲୁନାହିଁ, ତାଦ୍ୱାରା ଆଙ୍କର କୌଣସି ବେପାରରେ କୌଣସି ହାମ୍ପର ହେବ ନାହିଁ, ପ୍ରଭାବ ପକାଇବ ନାହିଁ, ସେ ମଧ୍ୟ ସିଧାସଳଖ କହିଛନ୍ତି।
ହୁଁ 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 ହୁଁ
ଏବଂ ସେ ମଧ୍ୟ କହିବା କଥା ଲକ୍ଷ୍ମୀ ଯୋଜନାରେ ବସ୍ ଚାଲୁ, ଅଧିକରୁ ଅଧିକ ବସ୍ ଚାଲିବା ମଧ୍ୟ ଦରକାର। କିନ୍ତୁ ଏପଟେ ରାଜ୍ୟ ଘରୋଇ ବସ୍ ମାଲିକ ସଂଘ କହୁଛି ଏହା ହେଲେ କେଉଁଠି ନା କେଉଁଠି ତାଙ୍କର ଯେଉଁ କାରବାର ବେପାର।
ହୁଁ ବିଲକୁଲ, ମୁଁ ଟିକେ ଅଟକେଇବି ସରୋଜ, ଗୋଟେ ଛୋଟିଆ ବିରତିର ସମୟ ହେଇଛି, କାରଣ ବହୁତ ଗୁରୁତ୍ୱପୂର୍ଣ୍ଣ ଇଏ ପ୍ରସଙ୍ଗ ଏବଂ ବହୁତ କିଛି ନିର୍ଭର କରୁଛି ପ୍ରକୃତରେ ଆମେ ଘରୋଇ ବସ୍ ମାଲିକ ସଂଘର ମତିଗତି କ'ଣ। କାରଣ ବଡି ଲାଙ୍ଗୁଏଜ ପୂର୍ବରୁ ଆମେ ଦେଖିଥିଲୁ ଏବଂ ପଚାରୁଥିଲେ ଆପଣମାନେ ଯେତେବେଳେ ପଚାରୁଥିଲେ ବୈଠକକୁ ଯିବା ପୂର୍ବରୁ କ'ଣ ରହିବ, କହିଲେ ଆମେ ବୈଠକ ସାରିକି ଆସିଲେ ହିଁ ଆପଣମାନଙ୍କୁ ବକ୍ତବ୍ୟ ରଖିବୁ ଆପଣମାନଙ୍କ ଆଗରେ। ସରୋଜ ମୋ ସହଯୋଗୀ ଲଗାତାର ଧରିକି ମୋ ସହିତ ରହିଛନ୍ତି, ଆଲୋଚନା ଆମେ କରୁଥିଲୁ। ସରୋଜଙ୍କ ପାଖକୁ ପୁଣି ଥରେ ଯିବା। ସରୋଜ, ଯେଉଁଭଳି ଭାବରେ କହୁଛନ୍ତି ଘରୋଇ ବସ୍ ମାଲିକ ସଂଘ ପ୍ରକୃତରେ କ'ଣ ଚିନ୍ତା କରୁଛି, ପ୍ରକୃତରେ ପରିବହନ ମନ୍ତ୍ରୀ ଆସିକି ତ ଗଣମାଧ୍ୟମ ଆଗରେ କହିଥିଲେ ସଫଳ ହେଇଛି, କିନ୍ତୁ ଏମାନଙ୍କ ବଡି ଲାଙ୍ଗୁଏଜ କ'ଣ କହୁଛି? ପ୍ରକୃତରେ ଗୋଟେ ପ୍ରେସରରେ ଥାଇକି କିଛି ମାନିଛନ୍ତି କି ନା ଯୋଉ ଦାବି ପୂର୍ବରୁ ଥିଲା ତାଙ୍କର 1 2 3 4 କରିକି ସବୁ ଦାବି ଗୁଡ଼ିକ ସରକାର ମାନିଛନ୍ତି, ଅପର ହ୍ୟାଣ୍ଡରେ ପ୍ରକୃତରେ କିଏ ରହିଲେ, ଏ ସବୁ କଥା ଜାଣିବାକୁ ନିଶ୍ଚିତ ଦରକାର। ତେଣୁ ଆପଣଙ୍କ ପାଖରେ ବର୍ତ୍ତମାନ କିଛି ତାଜା ସୂଚନା ଆସି ପହଞ୍ଚିଲାଣି କି?
ବର୍ତ୍ତମାନ ସୁଦ୍ଧା ସେ ବାହାରକୁ ଆସିନାହାନ୍ତି, ସେମାନେ ଆଲୋଚନା କରୁଛନ୍ତି ସଂଘର କାର୍ଯ୍ୟକର୍ତ୍ତା ଯେଉଁମାନେ ଅଛନ୍ତି, କାରଣ ଏଠିକି ଯେହେତୁ ସାଧାରଣ ସମ୍ପାଦକ, ସଭାପତି, କୋଷାଧ୍ୟକ୍ଷ ଏମାନଙ୍କୁ ଡକାଯାଇଥିଲା ଏବଂ ଯେତେବେଳେ ସେମାନେ ଗଣମାଧ୍ୟମ ତାଙ୍କର ପ୍ରତିକ୍ରିୟା ରଖିବେ, ମାପି ଚୁପିକି ହିଁ ମନ୍ତବ୍ୟ ରଖିବେ, କାରଣ ତା ପୂର୍ବରୁ ଅନେକ ଥର ମନ୍ତବ୍ୟ ରଖିସାରିଛନ୍ତି ଗଣମାଧ୍ୟମରେ ଯେ ବସ୍ ଧର୍ମଘଟକୁ ନେଇକରି।
ଆରମ୍ଭ କହିଥିଲେ ଯେ ଆମେ ଆଲୋଚନା ମାଧ୍ୟମରେ ସମାଧାନ କରିବା। ଆଜିର ସେ ସମାନ କଥା କହିଲେ, ଆଲୋଚନା ମାଧ୍ୟମରେ ସମାଧାନ ହେବ। ଏବଂ ସିଧାସଳଖ ଭାବରେ କହିଲେ ଆଲୋଚନା ସଫଳ ହେଇଛି, 31 ତାରିଖରୁ ଆଉ ପୁନଃ ଧର୍ମଘଟ ହେବ ନାହିଁ। କିନ୍ତୁ ଏବେ ସୁଦ୍ଧା ପାଖାପାଖି 20 ଦିନ ହେଇଗଲାଣି, ମନ୍ତ୍ରୀ ବୈଠକ ଘର ଗଲେନି ଏବଂ ଆଜି ଏବଂ ମଧ୍ୟ ବାରମ୍ବାର ଖବର ଯେ ବସ୍ ଚଳାଚଳ ଘରୋଇ ବସ୍ ମାଲିକ ସଂଘର ଯେଉଁମାନେ ରହିଛନ୍ତି, କର୍ମକର୍ତ୍ତା ସେମାନେ ଏକାଠି ଅଛନ୍ତି ଏବଂ ସଚେତନ ସହିତ ଆଲୋଚନା କରୁଛନ୍ତି।
କିନ୍ତୁ ଯେତେବେଳେ ଗୋଟେ ବଡ଼ ଆହ୍ୱାନ ଆଣିଥିଲେ 20 ତାରିଖରେ ଯେ ସାରା ରାଜ୍ୟରେ ବସ୍ ଧର୍ମଘଟକୁ ନେଇକରି, କିନ୍ତୁ ଏହାରି ଭିତରେ 31 ତାରିଖ ଯେହେତୁ ଡେଡ଼ଲାଇନ୍ ରହିଥିଲା, 31 ତାରିଖର ଭିତରେ ସରକାର ତାଙ୍କ ଦାବିକି ଯେଉଁ ଦାବି ସବୁ ଅଛି ନ ମାନିଲେ ସେମାନେ ପୁଣି ଥରେ ଆନ୍ଦୋଳନକୁ ଓହ୍ଲାଇବେ, ଅର୍ଥାତ୍ ପୁଣି ବସ୍ ଧର୍ମଘଟ ଡାକରା ଦେବେ, ବସ୍ ଚଳାଚଳ ପୁରାପୁରି ଠପ୍ କରିଦେବେ।
ତେବେ କଥା ଉଠୁଛି, ଯଦି ମନ୍ତ୍ରୀ ପ୍ରତିକ୍ରିୟା ଦେଲେ, ଆଲୋଚନା ସଫଳ ହୋଇଛି, ତାହେଲେ 20 ଦିନ ଧରିକି ପୁଣି କ'ଣ ଆଲୋଚନା ହେଉଛି?
କିନ୍ତୁ ଏହାରି ଭିତରେ ଯେତେବେଳେ ବୈଠକ ବସିଛି, ବୈଠକ ପରେ ମନ୍ତ୍ରୀ ମଧ୍ୟ କହିସାରିଲେଣି ଯେ କେଉଁଠି ନା କେଉଁଠି ବୈଠକ ସଫଳ ହେଇଛି ଏବଂ 30 ତାରିଖ ଭିତରେ ଲିଖିତ ଭାବରେ ତାଙ୍କର ଦାବି ଗୁଡ଼ାକ ଜଣାଇବେ, ଜଣାଇଲା ପରେ ତାଙ୍କ ଦାବିକୁ ନେଇକି ଆଲୋଚନା କରାଯିବ।
କାରଣ ଏକଥା ମଧ୍ୟ ମନ୍ତ୍ରୀ କହିଛନ୍ତି ସେମାନେ ଭାବରେ ଦେବେ ସେମାନଙ୍କର ଦାବି। ଦାବି ଲିଖିତ ଭାବରେ କଥା କହିଛନ୍ତି, ଯଦି ଆଜିର ଦିନରେ ବାରମ୍ବାର ଏଭଳି ଭାବରେ ଦାବି ଉପସ୍ଥାପନ କରାଯାଉଛି, ଯେବେଠାରୁ ଲକ୍ଷ୍ମୀ ବସ୍ ଯୋଜନା କଥା ଆରମ୍ଭ ହେଲା ଏବଂ ଲକ୍ଷ୍ମୀ ବସ୍ ଚଳୁଛି, ଏକଥାକୁ ନେଇକି ଯେତେବେଳେ ଧର୍ମଘଟ ଡାକରା ଦେଇଥିଲା ବସ୍ ମାଲିକ ସଂଘ, କୁହାଯାଇଥିଲା ଯେ ପ୍ରଥମ ପର୍ଯ୍ୟାୟରେ ଅକ୍ଟୋବର 9 ତାରିଖରେ ଆନ୍ଦୋଳନ କରାଯିବ, ପରବର୍ତ୍ତୀ 10 ତାରିଖରେ, ପରବର୍ତ୍ତୀ ସମୟରେ ଏହାକୁ କରାଗଲା ଏବଂ ପୁଣି ଥରେ ଯେତେବେଳେ କୁହାଗଲା, ଆପଣ ଜାଣିଛନ୍ତି ଭାବରେ
କିନ୍ତୁ କେଉଁଠି ନା କେଉଁଠି ମନ୍ତ୍ରୀ ମଧ୍ୟ ସିଧା ସିଧା କହିଦେଲେ ଯେ ଲକ୍ଷ୍ମୀ ଯୋଜନାରେ ଯେଉଁ ବସ୍ ଚାଲୁଛି ତାହା ଚାଲିବ, ତାହା କୌଣସି ଭାବରେ ବନ୍ଦ ହେବ ନାହିଁ, ସରକାର ଯେଉଁ ନିଷ୍ପତ୍ତି ଦେଇଛନ୍ତି ତାହା ସଠିକ୍, ବ୍ଲକରୁ ପଞ୍ଚାୟତରୁ ବ୍ଲକକୁ ଚାଲିବ, ବ୍ଲକରୁ ଜିଲ୍ଲା ମହକୁମା, ସଦର ମହକୁମା ସେଠିକି ଚାଲିବ, କୌଣସି ପରିସ୍ଥିତିରେ ବି ଲକ୍ଷ୍ମୀ ଯୋଜନା ବସ୍ ବନ୍ଦ ହେବାର ନାହିଁ। ଏହା ରୋକଠୋକ ମଧ୍ୟ ଆଜିର ବୈଠକରେ ମଧ୍ୟ ଶୁଣାଇ ଦେଇଛନ୍ତି ତାଙ୍କୁ। କିନ୍ତୁ ତାପରେ
ବିଲକୁଲ।
45 ଲକ୍ଷ
ସଂଘ ତାଙ୍କର ଯେଉଁ ଦାବି ରହୁଥିଲା ତା ଦାବିରେ କେଉଁଠି ନା କେଉଁଠି ଫସର ଫାଟି ଯାଇଛି ଏବଂ ସଂଘ ତାପରେ ନିଶ୍ଚିତ ଭାବରେ କ'ଣ ଆଲୋଚନା କରୁଛି, ପରବର୍ତ୍ତୀ ପଦକ୍ଷେପ କ'ଣ କରିବେ, କାରଣ ଯେତେବେଳେ ମନ୍ତ୍ରୀ କହୁଛନ୍ତି ଯେ ଲକ୍ଷ୍ମୀ ବସ୍ ଚାଲିବ ଏବଂ ଯାହା ଚାଲୁଥିଲା
ଆଲୋଚନା ହେଇଥିଲା, କିନ୍ତୁ ଆଲୋଚନା ଯୋଉ ପ୍ରତିକ୍ରିୟା କରାଯାଇଥିଲା ତାର ସରକାର କହିଥିଲେ ଆମେ ଏହାର ସମାଧାନ ପାଇଁ କଥା ହେବୁ।
ତାକୁ ଏମାନେ କେମିତି ନିଶ୍ଚିତ ଭାବରେ, ଏବଂ ଇଏ ଗୋଟିଏ କାରଣ ସରୋଜ, ଆପଣ ଯୋଉଟା କହୁଛନ୍ତି ଆପଣଙ୍କ ସହିତ ପୂର୍ଣ୍ଣ ସହମତ ହେବି ଯେ ଏପର୍ଯ୍ୟନ୍ତ ଯୋଉ ସମ୍ପାଦକ ହୁଅନ୍ତୁ, ସଭାପତି ହୁଅନ୍ତୁ, ଘରୋଇ ବସ୍ ମାଲିକ ସଂଘର ବାହାରକୁ ଆସିନାହାନ୍ତି, କାରଣ ବାହାରେ ଆପଣମାନେ ଅପେକ୍ଷା କରି ରହିଛନ୍ତି କ'ଣ ଦେବେ ତ ଆପଣମାନଙ୍କୁ ନେଇକି ଆଗରେ କ'ଣ କହିବେ, ଇଏ ନେଇକି ନିଶ୍ଚିତ ଭାବରେ ଗୋଟେ ନିଷ୍ପତ୍ତି ନିଆଯାଉଥିବ ମପାଚୁପା କଥା।
ତା ଚାଲିବ, ଆହୁରି ମଧ୍ୟ ଆଗକୁ ଆହୁରି ଚାଲିବ, ତାହେଲେ।
କାରଣ ମନ୍ତ୍ରୀ ଯେତେବେଳେ ଆଗକୁ ଆସିକି କହିସାରିଛନ୍ତି ସବୁକିଛି ସଫଳ ହେଇଛି କଥାବାର୍ତ୍ତା ଏବଂ ଲକ୍ଷ୍ମୀ ବସ୍ ଯେମିତି ଚାଲୁଛି ସେମିତି ଚାଲିବ, ତାହେଲେ କୋଉଟା କିଏ ରହିଲେ ଅପର ହ୍ୟାଣ୍ଡରେ, ଏବଂ ତାହେଲେ କୋଉ ଜିନିଷ ତାହେଲେ ଯୋଉ ବସ୍ ମାଲିକ ସଂଘର ଦାବି ଥିଲା ତାହେଲେ କୋଉ ଦାବିକୁ ସରକାର ମାନିଛନ୍ତି, କୋଉ ଦାବିକୁ ଅଣଦେଖା କରିଛନ୍ତି, ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଲଗାତାର ଧରିକି ଏଥିରେ ନଜର ରହିବ ନିଶ୍ଚିତ ୟା ଉପରେ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନ ପାଇଁ। ସରୋଜ ମଲ୍ଲିକ ମୋ ସହଯୋଗୀ ଥିଲେ, ଅଧିକ ସୂଚନା ବାବଦରେ ଦେଉଥିଲେ।